ଆନ୍ଦୋଳନ ନାଁରେ ବିଜେପି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି। ଲୋୟର ପିଏମ୍ଜିରେ ପୋଲିସ ବିଜେପି କର୍ମୀ ମୁହାଁମୁହିଁ। ନବ ଦାସ ହତ୍ୟା ମାମଲାରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଜେପି ଯୁବମୋର୍ଚ୍ଚା ଶୋଭାଯାତ୍ରାକୁ ପୋଲିସ ଅଟକାଇବା ସମୟରେ ଉପୁଜିଥିଲା ଧସ୍ତାଧସ୍ତି ପରିସ୍ଥିତି। ବିଜେପି ଯୁବମୋର୍ଚ୍ଚା ଉପରେ ପୋଲିସ ଲାଠିମାଡ଼ କରିଛି। କିଛି ପୋଲିସ କର୍ମୀ ଓ ବିଜେପି ଯୁବମୋର୍ଚ୍ଚା ସଦସ୍ୟ ଆହତ ହୋଇଛନ୍ତି। ଢେଲା ମାଡ଼ରେ 10ରୁ ଅଧିକ ପୋଲିସ କର୍ମଚାରୀ ହୋଇଛନ୍ତି ଆହତ। ପୋଲିସ ଉପରକୁ ଢେଲା, ପାଣି ବୋତଲ ମାଡ଼ ଓ ଅଣ୍ଡାମାଡ଼ କରିଛି ବିଜେପି। ଉତ୍ତ୍ୟକ୍ତ ବିଜେପି କର୍ମୀ ପୋଲିସ ଗାଡ଼ି ଉପରେ ଚଢ଼ି ଭଙ୍ଗାରୁଜା କରିବାକୁ ଉଦ୍ୟମ କରିଥିଲେ। ଡିଏସ୍ପି ଅମିତାଭ ମହାପାତ୍ର ଏଥିରେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। କଟକରୁ ପୁଣି ଜବତ ହେଲା ନକଲି ଔଷଧ। ଝାଡ଼ା ରୋଗ ପାଇଁ ବ୍ୟବହାର ହେଉଥିବା 2 ଲକ୍ଷ ନକଲି O2 ଔଷଧ ଜବତ କରାଯାଇଛି। ଏକ ପ୍ରତିଷ୍ଠିତ ଔଷଧ ନିର୍ମାଣକାରୀ ସଂସ୍ଥା ମେଡଲେ କମ୍ପାନୀର ଏହି O2 ଔଷଧକୁ ନକଲି ଭାବେ ପ୍ରସ୍ତୁତ କରି ବଜାରରେ ବିକ୍ରି କରାଯାଉଥିଲା। ଏନେଇ ସୂଚନା ମିଳିବା ପରେ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପକ୍ଷରୁ ଚୌଧୁରୀ ବଜାରରେ ଥିବା ଏକ ଡିଷ୍ଟ୍ରିବ୍ୟୁଟର ସଂସ୍ଥା ଉପରେ ଚଢ଼ାଉ କରାଯାଇଥିଲା। ଏନେଇ ଔଷଧ ନିୟନ୍ତ୍ରକଙ୍କ ପକ୍ଷରୁ କଟକ ଏସ୍ଡିଜେଏମ୍ ଅଦାଲତରେ ଉକ୍ତ ଏଜେନ୍ସି ବିରୋଧରେ ମାମଲା ରୁଜୁ କରାଯାଇଛି। ଏଥିସହ ଅଧିକ ତଦନ୍ତ ପାଇଁ ପୁରୀଘାଟ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଅଭିଯୋଗ ପରେ ପୁଲିସ ଉକ୍ତ ଏଜେନ୍ସିର ମାଲିକ ବିଜୟ ଅଗ୍ରୱାଲଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି। ପୂର୍ବରୁ ରକ୍ତଚାପ ଏବଂ ଗ୍ୟାସ୍ ନିୟନ୍ତ୍ରଣ ପାଇଁ ବ୍ୟବହୃତ ଔଷଧ ଜବତ ହୋଇଥିବା ବେଳେ ଏବେ ନକଲି O2 medicine ଜବତ ହେବା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ଓଡ଼ିଶାର ତିନୋଟି ଜିଲ୍ଲାରେ ସୁନାଖଣି ଚିହ୍ନଟ ହୋଇଥିବା ନେଇ ବିଧାନସଭାରେ ଖଣି ମନ୍ତ୍ରୀ ସୂଚନା ଦେବା ପରେ ଏବେ ଚର୍ଚ୍ଚା ବଢ଼ିଛି। ଏଥିରେ ଦେବଗଡ଼ର ନାଁ ମଧ୍ୟ ରହିଛି। ଦେବଗଡ଼ର ରିଆମାଳ ବ୍ଲକରେ ସର୍ଭେ ପରେ ଆଡସ ପଞ୍ଚାୟତର ମାଟି ତଳେ ସୁନାପଥର ଗଚ୍ଛିତ ଥିବା ଜଣାପଡ଼ିଛି। ଆଡସ ପଞ୍ଚାୟତର ଆଡସ ଗ୍ରାମ ଓ ରିଆମାଳ ଗାଁରେ ସୁନା 30 ବର୍ଷ ତଳେ ସର୍ଭେ ହୋଇଥିଲା। ପରେ ସର୍ଭେ କାର୍ଯ୍ୟ ବନ୍ଦ ହୋଇଥିଲା ବେଳେ ପୁଣି 2 ବର୍ଷ ତଳେ ରାଜ୍ୟ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଓ ଭାରତୀୟ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଆଡସ ଓ ରାମପାଲ୍ଲୀ ଗାଁରେ କ୍ୟାମ୍ପ କରାଯାଇ ସର୍ଭେ କରାଯାଇଥିଲା। ସରକାରୀ ଓ ବେସରକାରୀ ଜମିରେ ଖନନ କରି ନମୁନା ସଂଗ୍ରହ କରି ପରୀକ୍ଷା କରିବା ପରେ ମାଟି ତଳେ ସୁନା ଥିବା ତଥ୍ୟ ସାମ୍ନାକୁ ଆସିଛି। କେନ୍ଦୁଝର ଜିଲ୍ଲା ଗୋପୁର, ଗାଜିପୁର, କୁଶକଳା, ଆଡାଳ ଏବଂ ତେଲକୋଇର ସଳେଇକନା, ତିମିରିମୁଣ୍ଡା ଓ କରଡଙ୍ଗା ଅଞ୍ଚଳରେ ସୁନା ଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର, ସୂରିଆଗୁଡ଼ା, ଭୁଆଁସୀ, ଇଡେଇ, କୁଳଚା, ମାରେଡିହି ଓ ସୁଲେଇପାଟ ବାଦାମ ପାହାଡ଼ ଅଞ୍ଚଳରେ ମଧ୍ୟ ସୁନା ରହିଥିବା ମନ୍ତ୍ରୀ କହିଛନ୍ତି।
ଭାରତୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏବଂ ରାଜ୍ୟ ସରକାରଙ୍କର ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ସଂସ୍ଥା ୟାଙ୍କର ମିଳିତ ସହଯୋଗରେ ଗଲା ବର୍ଷଠାରୁ ଏଠାରେ ବିଭିନ୍ନ ଜାଗାରେ ଗର୍ତ୍ତମାନ କରାଯାଇ ସୁନାର ଅନୁସନ୍ଧାନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଏ ଅଞ୍ଚଳରେ 90 ମିଟର ପର୍ଯ୍ୟନ୍ତ ଗର୍ତ୍ତ କରାଯାଇ ବିଭିନ୍ନ ସ୍ତରରୁ ସୁନାବାହୀ ପଥରମାନଙ୍କର ନମୁନା ସଂଗ୍ରହ କରାଯାଇ ରାଜ୍ୟ ଭିତର ଏବଂ ରାଜ୍ୟ ବାହାର ବିଭିନ୍ନ ପରୀକ୍ଷାଗାରକୁ ସେ ନମୁନାମାନଙ୍କୁ ପଠାଯାଇ ସେଥିରେ ମିଳୁଥିବା ସୁନାର ପରିମାଣ ଧାର୍ଯ୍ୟ କରିବା ନିମନ୍ତେ ସେ ଚେଷ୍ଟା ବର୍ତ୍ତମାନ ଚାଲିଛି।
ନବୀନ ଓଡ଼ିଶା ଗଠନ ପାଇଁ ବିଜୁ ଜୟନ୍ତୀରେ ଶପଥ ନେବେ ବିଜେଡି କର୍ମୀ। ଆସନ୍ତା ମାର୍ଚ୍ଚ 5 ତାରିଖରେ ବିଜୁ ଜୟନ୍ତୀ ପାଳନ ନେଇ କର୍ମୀଙ୍କୁ ଚିଠି ଲେଖିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ମାର୍ଚ୍ଚ 5 ତାରିଖରୁ 25 ତାରିଖ ଯାଏଁ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ନବୀନ ଓଡ଼ିଶା ଗଠନ ଦିଗରେ ପ୍ରବନ୍ଧ, ତର୍କ, ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରାଯିବ। ବିଜୁ ଯୁବ ଓ ଛାତ୍ର ଜନତା ଦଳକୁ ଏଥିପାଇଁ ଦାୟିତ୍ୱ ଦିଆଯାଇଛି। ଏପ୍ରିଲ 17ରେ ବିଜୟୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତିକ ମହିଳା ଦିବସ ରାଜ୍ୟ ସ୍ତରରେ ପାଳନ କରାଯିବ। ମାର୍ଚ୍ଚ 9ରୁ 17 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ ଆୟୋଜନ କରାଯିବ। ରାଜ୍ୟରେ ମହିଳାଙ୍କ ସାମାଜିକ, ଅର୍ଥନୈତିକ ସଶକ୍ତିକରଣ ଦିଗରେ ବିଜୁବାବୁଙ୍କ ଅବଦାନ ଓ ରାଜ୍ୟ ସରକାରଙ୍କ ମହିଳା କଲ୍ୟାଣ କାର୍ଯ୍ୟକ୍ରମ ନେଇ ଆଲୋଚନା କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ବିଜୁ ମହିଳା ଜନତା ଦଳ। ରାଜଭବନ ସମ୍ମୁଖରେ ଧାରଣା ସହ କରୁଛନ୍ତି ପ୍ରତିବାଦ। ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରୁଛି ବିଜେଡି। ରାଜ୍ୟପାଳଙ୍କୁ ଦଳ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ 5 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ମଦ ନୀତି ଦୁର୍ନୀତି ମାମଲାକୁ ନେଇ ସିବିଆଇ ସିସୋଦିଆଙ୍କୁ ରିମାଣ୍ଡରେ ନେଇ ଜେରା କରିବାକୁ ଦିଲ୍ଲୀ ରାଉସ୍ ଆଭିନ୍ୟୁ ଅଦାଲତରେ କରିଥିଲେ ଆବେଦନ। ସେପଟେ ସିସୋଦିଆଙ୍କ ଗିରଫଦାରୀକୁ ବିରୋଧ କରି ଏକାଠି ହୋଇଛନ୍ତି ବିରୋଧୀ।
ମୋଦି ସରକାର ସିବିଆଇ, ଇଡି ଭଳି ତଦନ୍ତକାରୀ ଏଜେନ୍ସିକୁ ନିଜ ରାଜନୈତିକ ଫାଇଦା ପାଇଁ ବ୍ୟବହାର କରୁଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। କଂଗ୍ରେସ ମଧ୍ୟ ଏହାକୁ ତୀବ୍ର ନିନ୍ଦା କରିଛି। ଜମ୍ମୁ କାଶ୍ମୀର ପୁଲୱାମାର ଅବନ୍ତିପୋରାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଜଣେ ଆତଙ୍କୀ। ଦୁଇ ସୁରକ୍ଷାକର୍ମୀ ଆହତ। 2 ଦିନ ତଳେ ଜଣେ କଶ୍ମୀର ପଣ୍ଡିତଙ୍କୁ ଆତଙ୍କବାଦୀମାନେ ହତ୍ୟା କରିବା ପରେ ପୁଲୱାମାର ପ୍ୟାଡଗାମପୋରା ଅଞ୍ଚଳରେ ଚାଲିଥିଲା ତଲାସୀ ଅଭିଯାନ। ମୃତ ଆତଙ୍କବାଦୀ ଜଣକ ପୁଲୱାମାର ଆକିବ ମୁସ୍ତାକ ଭଟ୍ଟ ବୋଲି ଜଣାପଡ଼ିଛି। ସେ ପ୍ରଥମେ ଏଚ୍ଏମ୍ ଆତଙ୍କବାଦୀ ସଂଗଠନ ପାଇଁ କାମ କରୁଥିଲା। ବର୍ତ୍ତମାନ ସେ ଟିଆର୍ଏଫ୍ ସହିତ କାମ କରୁଥିଲା। 2 ଦିନ ପୂର୍ବରୁ କଶ୍ମୀର ପଣ୍ଡିତ ସଞ୍ଜୟ ଶର୍ମାଙ୍କୁ ହତ୍ୟା କରିଥିଲା ବୋଲି ପୋଲିସ ସୂଚନା ଦେଇଛି। ଆଫଗାନିସ୍ତାନରେ ତାଲିବାନର ବଡ଼ ଆକ୍ସନ। ଏସ୍କେପିର ମିନିଷ୍ଟର ଅଫ୍ ୱାର୍ ତଥା ମିଲିଟାରୀ ଚିଫ୍ କାରି ଫତେହକୁ ହତ୍ୟା କରିଛି ତାଲିବାନ। ସୋମବାର କାବୁଲରେ ହୋଇଥିବା ଅପରେସନରେ କାରି ଫତେହକୁ ହତ୍ୟା କରାଯାଇଥିବା କହିଛନ୍ତି ତାଲିବାନ ସରକାରଙ୍କ ମୁଖପାତ୍ର ଜବିଜୁଲ୍ଲା ମୁଜାହିଦ। ତାଙ୍କ ସହ ଖୁରାସାନର ଆଉ କିଛି କର୍ମୀଙ୍କୁ ମଧ୍ୟ ହତ୍ୟା କରାଯାଇଥିବା ତାଲିବାନ ସ୍ୱୀକାର କରିଛି। ନିକଟରେ କାବୁଲ, ରୁଷ, ପାକିସ୍ତାନ ଓ ଚୀନର ଦୂତାବାସ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ଆମେରିକାର ସିଲିକନ୍ ଭ୍ୟାଲିରେ ବ୍ୟାପକ ଛଟେଇ ଚାଲିଥିବା ବେଳେ ସେମାନଙ୍କୁ ହାତେଇବା ପାଇଁ ଉଦ୍ୟମ କରୁଛି ଜର୍ମାନୀ। ବିଶେଷ କରି IT କାର୍ଯ୍ୟରେ ପାରଙ୍ଗମ ଭାରତୀୟ କର୍ମଚାରୀମାନଙ୍କୁ। କୁଶଳୀ କର୍ମଚାରୀ ପାଇବା ଲାଗି ଜର୍ମାନୀ ସଂଘର୍ଷ କରୁଛି। ସେଠାରେ ଦକ୍ଷ ଶ୍ରମଶକ୍ତିର ଅଭାବ ରହିଛି। ବିଶେଷ କରି ସଫ୍ଟୱେର୍ ଇଞ୍ଜିନିୟରିଂ ଦକ୍ଷତା ଥିବା କର୍ମଚାରୀଙ୍କୁ ସେଠାରେ ଖୋଜା ପଡ଼ୁଛି। ଏଭଳି ଏକ ସମୟରେ ଭାରତୀୟ କର୍ମଚାରୀଙ୍କୁ ନିଯୁକ୍ତିର ସୁଯୋଗ ଦେବା ଲାଗି ଜର୍ମାନୀ ଆଗେଇ ଆସିଛି। ସେମାନଙ୍କ ପାଇଁ ଭିସା ନିୟମ କୋହଳ କରିବାକୁ ମଧ୍ୟ ପ୍ରସ୍ତୁତ ଅଛି। ନାଗରିକତା ନିୟମକୁ ମଧ୍ୟ ଜର୍ମାନୀ କୋହଳ କରୁଛି। ଯେଉଁମାନଙ୍କ ପାଖରେ ପ୍ରତିଭା ଓ ଦକ୍ଷତା ରହିଛି, କିନ୍ତୁ କାମ କରିବା ଲାଗି ଚାକିରି ନାହିଁ, ସେମାନଙ୍କୁ ମଧ୍ୟ ଭିସା ଦେବାକୁ ଜର୍ମାନୀ ଚାହୁଁଛି। ଯେଉଁମାନେ ସ୍ଥାନୀୟ ଭାଷା ଜାଣିନାହାନ୍ତି, ସେମାନେ ମଧ୍ୟ କାର୍ଯ୍ୟ କରିପାରିବେ। ଏବେ ସେଠାରେ 20 ଲକ୍ଷରୁ ଅଧିକ ପଦ ଖାଲି ପଡ଼ିଛି। ଜର୍ମାନୀର ଭାଷା ଶିଖିବା ଏକ କଷ୍ଟକର ବ୍ୟାପାର ହୋଇଥିବାରୁ ପ୍ରବାସୀ କର୍ମଚାରୀମାନେ ଜର୍ମାନୀ ବଦଳରେ ବ୍ରିଟେନ, ସ୍ପେନ୍, ଫ୍ରାନ୍ସ ଓ ପର୍ତ୍ତୁଗାଲରେ କାମ କରିବାକୁ ଅଧିକ ପସନ୍ଦ କରୁଛନ୍ତି। ବର୍ନାର୍ଡ ଆର୍ନଲ୍ଟଙ୍କୁ ପଛରେ ପକାଇ ବିଶ୍ୱର ପୁଣି ଏକ ନମ୍ବର ଧନୀ ପାଲଟିଲେ ଟ୍ୱିଟର ମାଲିକ ଏଲନ୍ ମସ୍କ। ବ୍ଲୁମବର୍ଗର ରିପୋର୍ଟ ମୁତାବକ, 2022 ମସିହାରେ ମସ୍କ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ତାଲିକାରେ ତଳକୁ ଖସିଯାଇଥିଲେ। ଟେସ୍ଲାର ସେୟାର ହ୍ରାସ ପାଇଥିବାରୁ ମସ୍କଙ୍କ ସମ୍ପତ୍ତି ବି ହ୍ରାସ ପାଇଥିଲା। ତାଙ୍କ ସ୍ଥାନ ଅଧିକାର କରିଥିଲେ ଲୁଇ ଭୁଟନର ସିଇଓ ବର୍ନାର୍ଡ ଆର୍ନଲ୍ଟ। ଏବେ ପ୍ରାୟ 2 ବର୍ଷ ପରେ ମସ୍କ ପୁଣି ଥରେ ତାଙ୍କ ସ୍ଥିତି ଦୃଢ଼ କରିଛନ୍ତି। ଆଉ ପୁଣି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିର ଆସନ ଅଧିକାର କରିଛନ୍ତି। ଏଲନ୍ ମସ୍କଙ୍କ ମୋଟ ସମ୍ପତ୍ତି ରହିଛି ଏବେ 187 ବିଲିୟନ ଡଲାର। ରାଜ୍ୟରେ ଉପରମୁହାଁ ପାରଦ। ଆସନ୍ତା 4ରୁ 5 ଦିନ ମଧ୍ୟରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବଢ଼ିବ। ମେଘମୁକ୍ତ ଆକାଶ ସହ ସାମୁଦ୍ରିକ ବାୟୁ ପ୍ରବାହ କମିବ। ଫଳରେ କିଛି ସ୍ଥାନରେ 38ରୁ 40 ଡିଗ୍ରୀ ତାପମାତ୍ରା ଛୁଇଁପାରେ ବୋଲି ଆକଳନ କରାଯାଉଛି। ରାଜଧାନୀ ଭୁବନେଶ୍ୱର ସମେତ ମାଲକାନଗିରି, ଅନୁଗୁଳ, ତାଳଚେର, ଢେଙ୍କାନାଳ, ସୋନପୁର, ବୌଦ୍ଧ, ଟିଟିଲାଗଡ଼, ବଲାଙ୍ଗୀର, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁରରେ ସ୍ୱାଭାବିକଠାରୁ ଯଥେଷ୍ଟ ଅଧିକ ପାରଦ ରହିବ। ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହ ବେଳକୁ ସଙ୍ଗୀନ ହୋଇପାରେ ସ୍ଥିତି। ଚଳିତ ମାସରେ ଭୁବନେଶ୍ୱରରେ ଦେଶର ପଞ୍ଚମ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସୋନପୁରରେ ଦ୍ୱିତୀୟ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।